ନମସ୍କାର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ବହି ବିକିବାକୁ ଉଦ୍ୟମ କରି ନିଲମ୍ବିତ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳି କ୍ଲଷ୍ଟର କାର୍ଯ୍ୟାଳୟର ସିଆର୍ସିସି ମନମୋହନ ମିଶ୍ର। ଦେଉଳି ସତ୍ମାର୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା କ୍ଲଷ୍ଟର କାର୍ଯ୍ୟାଳୟରେ ପିଚୁକୁଳିର ଜଣେ କବାଡ଼ିଆ ଓଜନ କରି ବହି କିଣୁଥିବା ସମୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ୱାର୍ଡ ମେମ୍ବର ଓ କେତେକ ଅଭିଭାବକ ସେଠାରେ ପହଞ୍ଚି ବିରୋଧ କରିବା ସହ ଅଟକ ରଖିଥିଲେ ଉଭୟଙ୍କୁ। ଏହାପରେ ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ କରାଯାଇଥିଲା ଅବଗତ। ଘଟଣାସ୍ଥଳରେ ବିଇଓ ପହଞ୍ଚି ବହି ବିକ୍ରି ଉଦ୍ୟମରେ ସତ୍ୟତା ଥିବା ଉପଲବ୍ଧି କରି ସିଆର୍ସିସି ମନମୋହନ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ବହିଗୁଡ଼ିକୁ କରିଛନ୍ତି ଜବତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଣି ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବାଧ୍ୟତାମୂଳକ ହେଲା ମୁଖା ପରିଧାନ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ଥିତିକୁ ନଜରରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଚିଠି ଲେଖିଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଡାକ୍ତର, ନର୍ସ, କର୍ମଚାରୀ, ଲାବୋରେଟୋରୀ କର୍ମଚାରୀଙ୍କୁ ମୁଖା ପରିଧାନ ଲାଗି ଦିଆଯାଇଛି ନିର୍ଦ୍ଦେଶ। ଏହାସହ ଥଣ୍ଡା କାଶରେ ପୀଡ଼ିତ ବ୍ୟକ୍ତି ସହ ନିବୁଜ ଘରେ ଏକାଧିକ ଲୋକଙ୍କର ସମାଗମ ହେଲେ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ମୁଖା ପିନ୍ଧା। କେରଳର କୋଚିଠାରେ ଦେଶର ପ୍ରଥମ ୱାଟର ମେଟ୍ରୋର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟି ଦ୍ୱୀପକୁ ଯୋଡ଼ିବ ଏହି ଜଳ ମେଟ୍ରୋ, ଯାହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। ଏହି ମେଟ୍ରୋର ପ୍ରଥମ ଯାତ୍ରା ହେବ ହାଇକୋର୍ଟ ଏବଂ ବାୟୋପିନ୍ ମଧ୍ୟରେ। ଏପ୍ରିଲ 26 ସକାଳ 7ଟାରୁ ଏହି ସେବାର ହେବ ଶୁଭାରମ୍ଭ। ସେହିପରି ଦ୍ୱିତୀୟଟି ଏପ୍ରିଲ 27ରେ ବାୟାଟିଲାରୁ କକନାଡ଼ ମଧ୍ୟରେ ଆରମ୍ଭ କରିବ ଯାତ୍ରା। ହାଇକୋର୍ଟରୁ ବାୟୋପିନ୍ ଯାଏଁ ଯାତ୍ରା କରିବା ପାଇଁ 20 ଟଙ୍କା ଏବଂ ବାୟାଟିଲାରୁ କକନାଡ଼ ଯାଏଁ ଯାତ୍ରା କରିବା ପାଇଁ ନିର୍ଦ୍ଧାରିତ ହୋଇଛି 30 ଟଙ୍କା ଭଡ଼ା। ଏହି ପ୍ରକଳ୍ପ ଦ୍ୱାରା ସହରର ପରିବେଶ ସୁସ୍ଥ ହେବା ସହ ଯାନବାହନ ଚଳାଚଳ ମଧ୍ୟ ହେବ ହାଲକା। ଏହି ସେବା ଦ୍ୱାରା ଉପକୃତ ହେବେ 1 ଲକ୍ଷରୁ ଅଧିକ ଲୋକେ। ଏଥିସହ ଆଧୁନିକ ଜ୍ଞାନକୌଶଳର ମଧ୍ୟ ହେବ ଉପଯୋଗ। ପୁଣି ବିବାଦରେ ଏନ୍ସିଇଆରଟି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋଗଲଙ୍କ ସମ୍ପର୍କିତ ବିଷୟ ପରେ ପାଠ୍ୟକ୍ରମରୁ ହଟିଛି ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ। ଏହାକୁ ବିରୋଧ କରି ଏକ ଖୋଲା ଚିଠି ଲେଖିଛନ୍ତି ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ। ଚିଠିରେ କୁହାଯାଇଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଉଠାଇଦେବା ଫଳରେ ପିଲାଙ୍କ ବୈଜ୍ଞାନିକ ଚିନ୍ତନ ହେବ ବାଧାପ୍ରାପ୍ତ। ବିଜ୍ଞାନ ଓ ଇତିହାସ ପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇଦେବା ଆଦୌ ଠିକ୍ ନୁହେଁ ବୋଲି ଅଭିଯୋଗ କରାଯାଇଛି ଚିଠିରେ। ଉକ୍ତ ଚିଠିରେ ଦସ୍ତଖତ କରିଛନ୍ତି ବହୁ ବିଶିଷ୍ଟ ପ୍ରତିଷ୍ଠାନର ବୈଜ୍ଞାନିକ ତଥା ବିଶିଷ୍ଟ ଶିକ୍ଷାବିତ୍ଗଣ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ଦ୍ୱାରଫିଟା ନୀତି ପାଇଁ ସକାଳ 5ଟାରୁ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ରୀତିନୀତି ଅନୁସାରେ କେଦାରନାଥ ପୀଠର ଦ୍ୱାର ଫିଟାଯାଇ ପାରମ୍ପରିକ ବାଦ୍ୟ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ବାବାଙ୍କ ଧାମ। ଶ୍ରଦ୍ଧାଳୁଙ୍କ ଜୟ କେଦାର, ହର ହର ଶମ୍ଭୁ, ବମ୍ବୋଲେ ନାରାରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ମନ୍ଦିର ଦ୍ୱାରଫିଟା ନୀତି ସମୟରେ ସାମିଲ ହୋଇଥିଲେ ପ୍ରାୟ 8000 ଶ୍ରଦ୍ଧାଳୁ। କୁସ୍ତିଯୋଦ୍ଧା ଫେଡେରେସନ ବିବାଦ ଭିତରେ କୁସ୍ତିଯୋଦ୍ଧାଙ୍କ ଧାରଣାକୁ ନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। କୁସ୍ତି ମହାସଂଘ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି 3 ଦିନ ଧରି ଦିଲ୍ଲୀ ଯନ୍ତରମନ୍ତରଠାରେ ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ଦିଲ୍ଲୀ ପୋଲିସ ମହିଳା କୁସ୍ତିଯୋଦ୍ଧାଙ୍କ ଏତଲା ରଖୁନଥିବା ଅଭିଯୋଗ କରିଥିଲେ ଧାରଣାକାରୀ। ବ୍ରିଜଭୂଷଣଙ୍କ ପଛରେ ରାଜନୈତିକ ଶକ୍ତି ରହିଥିବାରୁ ପୋଲିସ କୁସ୍ତିଯୋଦ୍ଧାଙ୍କ ଏତଲା ରଖୁନଥିବା ବେଳେ ପୀଡ଼ିତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଥିଲା ପିଟିସନ। ସର୍ବୋଚ୍ଚ ଅଦାଲତ ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ କରି ଜବାବ ମାଗିବା ସହ ଆସନ୍ତା ଶୁକ୍ରବାର ଏହି ମାମଲାର ଶୁଣାଣି କରିବେ ବୋଲି କରିଛନ୍ତି ସ୍ପଷ୍ଟ। ସେପଟେ ବିବାଦ ଭିତରେ ଥିବା ଆସନ୍ତା ମେ 7ର କୁସ୍ତି ମହାସଂଘ ନିର୍ବାଚନକୁ ଅବୈଧ ଘୋଷଣା କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ହିଂସାଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ କାବେରୀ। ପ୍ରଥମ ପର୍ଯ୍ୟାୟରେ ଉଦ୍ଧାର ହୋଇଥିବା 278 ନାଗରିକଙ୍କୁ ସୁଦାନ ପୋର୍ଟରୁ ଆଇଏନ୍ଏସ୍ ସୁମେଧା ଜରିଆରେ ସ୍ଥାନାନ୍ତର କରାଯାଇଛି ସାଉଦି ଆରବର ଜେଦାହକୁ। ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଭାରତୀୟ ବାୟୁସେନାର ବିମାନରେ ଅଣାଯିବ ଭାରତ। ତେବେ ଅପରେସନ କାବେରୀର ପୂରା ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧର। ଅନ୍ୟପଟେ ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ସୁଦାନରେ ଉଭୟ ସେନା ଓ ପାରାମିଲିଟାରୀ ଫୋର୍ସ ପକ୍ଷରୁ ଘୋଷଣା କରାଯାଇଛି 72 ଘଣ୍ଟିଆ ଯୁଦ୍ଧବିରତି।
ଭାରତର ବିଶିଷ୍ଟ ଶିଳ୍ପପତି ତଥା ଟାଟା ଗ୍ରୁପର ମୁଖ୍ୟ ରତନ ଟାଟାଙ୍କୁ ଅଷ୍ଟ୍ରେଲିଆ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଅଷ୍ଟ୍ରେଲିଆରେ କରାଯାଇଛି ବିଭୂଷିତ। ରତନ ଟାଟାଙ୍କୁ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ, ନିବେଶ ଏବଂ ସମାଜସେବା ପାଇଁ ଅଷ୍ଟ୍ରେଲିଆର ଜେନେରାଲ ଡିଭିଜନରେ ନିଯୁକ୍ତ କରାଯାଇଛି ସମ୍ମାନଜନକ ଅଧିକାରୀ ଭାବରେ। ଏନେଇ ଅଷ୍ଟ୍ରେଲିଆର ରାଜଦୂତ ବେରି ଓ ଫେରେଲ କହିଛନ୍ତି ଯେ ଭାରତ ଭଳି ଅଷ୍ଟ୍ରେଲିଆରେ ମଧ୍ୟ ରହିଛି ରତନ ଟାଟାଙ୍କ ଅବଦାନ। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଦୀର୍ଘସ୍ଥାୟୀ ସୁସମ୍ପର୍କ ପାଇଁ ମିଳିଥିବା ଏହି ସମ୍ମାନକୁ ନେଇ ବେଶ୍ ଖୁସି ଅଛନ୍ତି ରତନ ଟାଟା। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାତରେ ଥିବା ଆତଙ୍କୀ ନିରୋଧୀ ବିଭାଗ କାର୍ଯ୍ୟାଳୟରେ ଘଟିଛି ବିସ୍ଫୋରଣ। ଫଳରେ 12 ଜଣ ପୋଲିସକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ହୋଇଛନ୍ତି ଆହତ। ସମସ୍ତ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ନିକଟସ୍ଥ ହାସ୍ପାତାଳରେ। ସମ୍ପୂର୍ଣ୍ଣ ପ୍ରାନ୍ତରେ ଜାରି ହୋଇଛି ଉଚ୍ଚ ସତର୍କତା। ତେବେ ବିସ୍ଫୋରଣରେ କୌଣସି ଆତଙ୍କୀ ସଂଗଠନର ହାତ ନଥିବା ସ୍ପଷ୍ଟ ହୋଇଛି ପ୍ରାଥମିକ ତଦନ୍ତରୁ। ସର୍ଟସର୍କିଟ୍ ଯୋଗୁଁ ଥାନା ପରିସରରେ ଥିବା ଅସ୍ତ୍ରଶସ୍ତ୍ର ବୋଝେଇ ଏକ ରୁମ୍ରେ ନିଆଁ ଲାଗି ଏପରି ଭୟଙ୍କର ବିସ୍ଫୋରଣ ଘଟିଥିବା ମଧ୍ୟ କରାଯାଉଛି ଅନୁମାନ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ ହେବାକୁ ଘୋଷଣା କଲେ ଜୋ ବାଇଡେନ୍। ଏହାସହ ସେ ହ୍ୱାଇଟ୍ ହାଉସ୍ର ବରିଷ୍ଠ ଅଧିକାରୀ ଓ ଦୀର୍ଘଦିନ ହେବ ଡେମୋକ୍ରାଟିକ୍ ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ କାମ କରୁଥିବା ଜୁଲି ସାବେଜ ରୋଡ୍ରିଜଙ୍କୁ ପୁଣି ଥରେ ନିର୍ବାଚନ ପ୍ରଚାରର ମୁଖ୍ୟ ଭାବେ କରିଛନ୍ତି ଘୋଷଣା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ଉତ୍ତର ପୂର୍ବ ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ରହିଛି ମେଘୁଆ ପାଗ। ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ରାଜ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ 27 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।